ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ପନିର 65। କେବେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଆପଣ ଘରେ ଏମିତି ବନେଇ ଖାଇପାରିବେ, ନହେଲେ ଛୋଟ ମୋଟ ପାର୍ଟି ଫଙ୍କସନରେ ବି ଏମିତି ବନେଇ ଆପଣ ଷ୍ଟାର୍ଟର ଭାବେ ରଖିପାରିବେ। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ଥରେ ଖାଇବ, ଆପଣଙ୍କର ପ୍ରଶଂସା ନ କରି ରହିପାରିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପନିର 65 ବନେଇବା ପାଇଁ କିଛି ପନିର ନେଇ ଆସିବା। ତା ସହ ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଚୁନା ଚୁନା କରି କାଟି ନେଇଛି। 1 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେଇଛି। ତା ସହ 2ଟି ଶୁଖିଲା ଲଙ୍କା, 7-8 କୁଲା ରସୁଣ ଆଉ 1 ଇଞ୍ଚର ଅଦା ମୁଁ ଏମିତି ପେଷ୍ଟ ବନେଇ ନେଇଛି। ତାପରେ 2-3ଟି କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ତା ସହ କିଛି ରସୁଣ କଟା ଆଉ କିଛି ଭୁର୍ସଙ୍ଗା ପତ୍ର। ମସଲାରେ କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ ଆଉ କିଛି ପନିର ମସଲା। ତାପରେ ଟିକେ ଟେଷ୍ଟ ବଢ଼େଇବା ପାଇଁ ଏଇଠି ମୁଁ 5-6ଟି କାଶ୍ମୀରୀ ଲଙ୍କାକୁ ସିଝେଇ ନେଇଛି। ଏହାକୁ ବାଟି ଆମେ ଗ୍ରେଭିରେ ପକେଇବା। ଆପଣଙ୍କ ପାଖରେ ଯଦି ରେଡ୍ ଚିଲି ସସ୍ ଅଛି, ତାହେଲେ ପକେଇ ପାରିବେ। ଏବେ ଚାଲନ୍ତୁ ପନିର ଗୁଡ଼ିକ ପିସ୍ ପିସ୍ କରି କାଟିନେବା। ଆପଣ ଯେଉଁ ଭାବରେ ରଖିବା ପାଇଁ ଚାହୁଁଛନ୍ତି, ସେମିତି କାଟିନେବେ। ଏମିତି ନୂଆ ନୂଆ ରେସିପି ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ଫେସବୁକ୍ ବା ଇନଷ୍ଟାଗ୍ରାମ ଥ୍ରେଡ଼ରେ ଦେଖୁଛନ୍ତି, ଫଲୋ ନିହାତି କରିଦେବେ। ତାପରେ ଆମେ ଗୋଟେ ପାତ୍ରରେ 4-5 ଚାମଚ ଦହି ନେଇଯିବା। ତା ଉପରେ ସବୁ ମସଲାକୁ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ଚାଲନ୍ତୁ ପନିର ଉପରେ କିଛି କର୍ଣ୍ଣଫ୍ଲୋର ପକାଇ ନେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ରଖିଥିବା ଦହିର ମିଶ୍ରଣକୁ ଢାଳି ହାଲକା ହାତରେ ଗୋଳାଇ ନେବା, ନହେଲେ ପନିର ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଅଛି। ତା ଉପରେ ଅଦା ରସୁଣର ପେଷ୍ଟ ପକାଇ ଆଉ ଥରେ ଗୋଳାଇ ନେବା। ଆପଣ ଚାହିଁଲେ ଏଇ ଅଦା ରସୁଣ ପେଷ୍ଟକୁ ଆଗରେ ପକାଇ ଗୋଳାଇ ପାରିବେ। ଏପଟେ ଆମେ ଗ୍ୟାସରେ କରେଇ ବସେଇ ତେଲ ଢାଳି ନେବା ଆଉ ତେଲ ଗରମ ହୋଇଗଲା ପରେ ପନିର ଗୁଡ଼ିକ ପକାଇ ନେବା। ଥରେ ତେଲ ଗରମ ହୋଇଗଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ସେଇ ମିଡ଼ିୟମ୍ ଫ୍ଲେମ୍ରେ ପନିରକୁ ଫ୍ରାଏ କରିବା, ଯାହାଦ୍ୱାରା କି ପନିର ଗୁଡ଼ିକ ଉପରୁ କ୍ରିସ୍ପି ଆଉ ଭିତରୁ ସ୍ପଞ୍ଜି ବନିବ। ଆପଣ ଦେଖିପାରୁଥିବେ, ଏଇଠି ତଳପଟ ଭଲ ଭାବେ ହୋଇ ଆସିଲାଣି। ଏବେ ଆମେ ଉଲଟାଇ ଦେବା। ଦୁଇ ପଟ ଭଲ ଭାବେ ନାଲି ନାଲି ହୋଇଗଲେ ବାହାର କରିନେବା। ଏମିତି ସବୁତକ ପନିରକୁ ଆମେ ଫ୍ରାଏ କରିନେବା। ଏଇ ପନିର ଫ୍ରାଏକୁ ଆପଣ ଏବେ ଷ୍ଟାର୍ଟର ଭାବେ କିଛି ବି ସ୍ପାଇସି ସସ୍ ଲଗେଇ ଖାଇପାରିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଉପରୁ କ୍ରିସ୍ପି ଆଉ ଭିତରୁ ନରମ ହୋଇଛି। ଏବେ ଆମେ ସେଇ କରେଇରେ ଅଳ୍ପ ତେଲ ପକାଇ ତା ଉପରେ ଗୋଟା ଜିରା ପକାଇ ନେବା। ଜିରା ଭଲ ଭାବେ ଫୁଟିଗଲା ପରେ ଶୁଖିଲା ଲଙ୍କା, ଅଦା କଟା, ରସୁଣ କଟା ପକାଇ ଟିକେ ଭାଜି ନେବା। ସେସବୁ ଭଲ ଭାବେ ଭାଜିଗଲା ପରେ ପିଆଜ କଟା ପକାଇ ଆଉ ଟିକେ ଭାଜି ନେବା। ତା ଉପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗା ପତ୍ର ପକାଇ ଗୋଳାଇ ନେବା। ଏସବୁ ପ୍ରୋସେସ୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ନହେଲେ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ। ତାପରେ ଆମେ ରଖିଥିବା ଦହିର ମିଶ୍ରଣରେ 1 ଚାମଚ କର୍ଣ୍ଣଫ୍ଲୋର ପକାଇ ଭଲ ଭାବେ ଗୋଳାଇ ନେବା। ଆଉ ଏବେ ଆମେ ସେଇ କରେଇରେ ବାଟି ରଖିଥିବା ଲଙ୍କାରୁ 2-3 ଚାମଚ ପକାଇ ନେବା ଆଉ ତା ଉପରେ 3 ଚାମଚ ଟମାଟୋ ସସ୍ ପକାଇ ନେବା ଆଉ ଦହିର ମିଶ୍ରଣକୁ ପକାଇ ଭଲ ଭାବେ ଗୋଳାଇ ନେବା। ଯଦି ଆପଣ ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଟିକେ ପାଣି ଦେଇପାରିବେ। ମୋତେ ମସଲାରେ ଲୁଣ କମ୍ ଲାଗିବାରୁ ମୁଁ ଆଉ ଟିକେ ଲୁଣ ପକାଇ ଗୋଳେଇ ନେଇଛି।
ଆପଣ ଏଇଠି ସବୁବେଳେ ଟେଷ୍ଟ କରି ହିଁ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ କରେଇରେ ପନିର ପକୋଡ଼ା ଗୁଡ଼ିକ ପକାଇ ଭଲ ଭାବେ ଗୋଳାଇ ନେବା। ଏବେ ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଟେଷ୍ଟି ପନିର 65। ଆମେ ଏବେ ଗୋଟେ ପାତ୍ରକୁ ବାହାର କରିନେବା। ଆପଣ ଦେଖିପାରୁଥିବେ ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।